ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ହେଇଛି, କିନ୍ତୁ ଏମିତିଆ ଭିଡ଼ିଓ ଆପଣମାନେ ଯାଇଥିବେ, କିନ୍ତୁ ଗୋଟେ ନୂଆ ଜାଗା ଆଜି ଗୋଟେ ଦେଖିବେ, ବଢ଼ିଆ ମାନେ ରୋଷେଇବାସ କରିବା। ଆଜି ଗୋଟେ ଭୋଜି ହେବ, ଆମ ଫ୍ୟାମିଲି ସବୁ ଆସିଯାଇଛୁ। ତ ଆଜି ଗୋଟେ ଭୋଗ ବସିବ ଗୋଟେ ସେଇ ଟାଇପ୍ର। ତ ଆମେମାନେ ଆସିଯାଇଛୁ, ଏବେ ରୋଷେଇବାସ ହେବ। କାହିଁକିନା ଏବେ ପହଞ୍ଚିଲେ, ଟାଇମ୍ 11ଟା ହେଲା। ଟିକେ ଥଣ୍ଡା ଫଣ୍ଡା ପିଇବା ସମସ୍ତେ, ବୋଉ, ବାବା, ପିଣ୍ଟୁ, ସୁନୁ, ଭାଇ ଭାଉଜ ସମସ୍ତେ ଆସିବେ। ତ ଆଉ ସମସ୍ତେ ଆସିବେ। ଆଉ ତ ଚାଲନ୍ତୁ, ଫାଷ୍ଟ ଆମେ ରୋଷେଇଟା ଷ୍ଟାର୍ଟ କରିବା। ହଣ୍ଡା ମଣ୍ଡା ନାହିଁ, ଚାଲନ୍ତୁ। ତ ଥଣ୍ଡା ଫାଷ୍ଟ ଟିକେ ଟିକେ ଥଣ୍ଡା ପିଇଦେବା, ତାପରେ ସମସ୍ତେ ଆସିଯାଇଛୁ। ଆଉ ଦେଖୁଥିବ କେମିତି ଜାଗା, ପାଣି ବହୁତ ସୁନ୍ଦର ଜାଗା, ଗୋଟେ ପାଣିର ସୁବିଧା ଏଠି ଅଛି। ଦେଖୁଛ କେଡ଼େ ବଡ଼ ଇଏ ଗୋଟେ ଡ୍ୟାମ୍, ଛୋଟ ଡ୍ୟାମ୍ ଆମର ଏ ଶାଳିଆ ଡ୍ୟାମ୍ ନାହିଁ, କିନ୍ତୁ ଏ ଡ୍ୟାମ୍ ନାଁ କ'ଣ? ଖଣ୍ଡା ଡ୍ୟାମ୍ ଏଇଟା, ସଣ୍ଡା ଡ୍ୟାମ୍। ଏ ଗୋଟେ ଡ୍ୟାମ୍, ସଣ୍ଡା ଡ୍ୟାମ୍। ପାଣି ଦେଖିବେ, ପାଣିର ତ ଭଲ ସୁବିଧା ରୋଷେଇବାସ କରିବା। ତ ଚାଲନ୍ତୁ ଦେଖିବା ରୋଷେଇବାସ ସବୁ କେମିତି କ'ଣ ଲାଗୁଛି। ଜାଗାଟା ଭଲ ଲାଗୁଛି। ଆମେ ଗୋଟେ ଥର ଆସିଥିଲୁ ଏଠି ପୁଣି।
ମାନସ,
ହଁ, ହଉ ଭାଉଜ, ନନା ସବୁ ଆସିଗଲେ। କିନ୍ତୁ ହଣ୍ଡା ନାହିଁ, ସବୁ ରାଇସ୍ ନି ତ ସବୁ ଥୁଆ ହେଇଛି। ହଣ୍ଡା କିଛି ନାହିଁ, ରାଇସ୍ ନି ଥୁଆ ହେଇଛି, ଆସିଲେ ରୋଷେଇ ହେବ। ଆଉ ସବୁ ଜଣେ ଜଣେ ସବୁ ଏମିତି ଆସିବେ ସବୁ। ଆଉ ଆମେ ଆଗରେ ଟିକେ ପଳେଇ ଆସିଛୁ। କିନ୍ତୁ ପାଣି ସୁବିଧା ବଢ଼ିଆ, ଡ୍ୟାମ୍ଟା ଭଲ ପାଣି ଅଛି ଗୋଟେ, କିନ୍ତୁ ଥଣ୍ଡା ଲାଗୁଛି ନାଇଁ କି? ଭଲ ପାଣି ପାଖରେ ତ ରୋଷେଇ ହେଉଛି ଆଉ ବଢ଼ିଆ ପବନ ଟିକେ ଟିକେ ଦେଖୁଥିବେ, ପବନ ଅଳ୍ପ ଅଳ୍ପ ହେଉଛି।
କୁଆଡ଼େ ଯିବୁ?
ଆମର ଏବେ ସବୁ ପରିବା କଟାକଟି ପାଇଁ ବସି ପଡ଼ିଲେ ସମସ୍ତେ। ପିଣ୍ଟୁ ଆସିଛନ୍ତି, ଭାଇ ତାର ରୋଷେଇ ପାଇଁ ରାଇସ୍ଟା ବସିବ, ଭାତଟା। ଆଉ
ପିଆଜ।
ହଁ।
ହଁ,
କ'ଣ ଆଣେ? ହଳଦୀ ମରିଚ ହେଇଛି ଟି, ହଳଦୀ ମରିଚ ହେଇଛି ହେଲେ ସବୁ ରେଡ଼ି।
2 ଟଙ୍କା ଆଣିଛି।
ହଁ, ଢେରେ ହଳଦୀ, ମରିଚ, ଜିରା, ଧନିଆ ତ ହେଇଛି, ଆଉ କ'ଣ ଦରକାର? ଚିକେନ ଫିକେନ ନଥାଉ। ଏବେ ସବୁ କଟାକଟି ପାଇଁ ଆମର ସମସ୍ତେ
ଥାଉ ସିନା କହିବ।
କାଠ, ଶୁଖିଲା କାଠ ତ ଆଣିଛନ୍ତି। ଆଉ ଯାହା ହଉ, କିନ୍ତୁ ବର୍ଷାଟା ନ ହଉ।
ବର୍ଷା ହେଲେ ବି ଏପଟେ ଯାଇ ହବନି।
ହେଁ?
ମାନେ ପଞ୍ଚୁଆମରେ ଯାଇ ହବନି।
ହଁ?
ଯୋଉ ପ୍ରକାର
ମାଟି ଯୋଉ କାଦୁଅ ପଡ଼ିଛି।
ବର୍ଷା କିନ୍ତୁ ହବନି।
ଆଇତପୁର ହେଇକି ଯିବାକୁ ପଡ଼ିବ। ପଞ୍ଚୁଆଣ୍ଡ ସେତିକି ଯାଇ ହବନି।
ଦେଖୁଥିବେ ପାଣି, କିନ୍ତୁ ଭଲ ପାଗଟା, ବର୍ଷା ଦିନ ନ ହବ, ଭାତଟା ଆମର ହେଇଗଲା।
ମନେ ପଡ଼ିଲାନି ପାଣି ଆଣିବାକୁ।
ଏ ଗୋଟେ ଥଣ୍ଡା ବୋଟଲ ଖାଲି କରିଦିଅ। କୋଉଠି ମିଳୁନି କି ଏଠି? ନଳକୂଅ ନାହିଁ?
ଆଉ ଯିବାକୁ ପଡ଼ିବ। ହଉ ଚାଲ, ସବୁ କଟାକଟି ଆମର ଚାଲିଛି। ସବୁ ଦେଖୁଥିବେ, ଏଠିରେ ଗାଜର, ପିଆଜ, ଟମାଟୋ, କାକୁଡ଼ି ସବୁ ଆସିଯାଇଛି, ସାଲାଡ଼ ଏ ସବୁ ପିଆଜ କଟାକଟି ଚାଲିଛି। ଟିକେ ଭିଡ଼ିଓଟା ବନ୍ଦ କରିବା। ସବୁ କଟାକଟି ସବୁ ଚାଲିଛି।
6 ବର୍ଷ।
ହଁ, ମାନେ ଯେତେବେଳେ
ଏମାନେ ଆସିଲା ପରେ ପରେ ମୁଁ ଗଲିଣି ନା ତମ
ରାଇସ୍ ପଡ଼ିଗଲା, ରାଇସ୍ରେ ଅଳ୍ପ ଟିକେ ଲୁଣ ପକେଇଦେବା, କାହିଁକିନା ପେଜ ଟିକେ ଛାଡ଼ିବା ପାଇଁ। ଆଉ ଭଲ ଚିରିଦେଲା ନା? ଆଉ ଟିକେ
ହେଇଗଲା ତ, ତରକାରୀ ହେଇଗଲା।
ଲୁଣ ପଡ଼ିଗଲା, ଟିକେ ଭଲ ଘାଣ୍ଟି ଦେବା। ଲୁଣ ଘାଣ୍ଟି। ଆଉ ତ କଟାକଟି ସବୁ ସରିଗଲା ସବୁ।
କିଲୋଟା ଆସିଥିଲା ସଲ୍ଟ।
ଭାତ ଏବେ ହେଇଗଲାଣି, ତାପରେ ଆଳୁ, ଟମାଟୋ ଏସବୁ କଟା।
ତମେ ଯୋଉ କହିଲ ମୁଁ ପୂଜା କଲି କି ମୁଁ ଖୁଡ଼ିକି ଭୋଗ ଦେଇକି ଆସିଲି, ମୁଁ ତ ପୂଜା
ଆଉ ସେଦିନ ପଇଲା ଭଳିଆ ଆଉ ପଇଲୁ କି ଆଉ?
ଆସିଲି, ଆସିକି ପଚାରିଲେ କୋଉଠି ପଇଲି?
ଆଉ ସେ ନଈ ଭିତରେ ତ ପଇଥିଲା, ଆଉ ମୁଣ୍ଡ ଗୋଡ଼ ଗାଡ଼ି ଭାଙ୍ଗିଥାନ୍ତା ପତା ନାହିଁ।
ନଈ ଭିତରେ ଅଧିକ ମାଡ଼।
ମାଡ଼ ବୋଲେ ଗାଡ଼ି ମାଡ଼ି ବସିଥିଲା ପୁରା।
ଫେରେ ଦେ, ଫେରେ ଦେ, ଫେରେ ଦେ। ତୁ ପଳେଇ ଆସିଲି ନାଇଁ?
ରାଇସ୍ଟା ହେଇଗଲା, ସୋରିଷ ତେଲ ଏବେ ପଡ଼ିଗଲା। ପିଆଜ କଟାକଟି ସବୁ ସେଇଟା ଚାଲିଛି।
ଏଇଟା ୟୁଟ୍ୟୁବ
ସୁନୁ ସବୁ ପିଆଜ କଟାକଟି କରୁଛୁ। ଆଉ ଦେଖୁଥିବେ ଇଏ
ମାନେ କଲର
କଣ?
ବାଡ଼ି ପଡୁଛି, କଲର ପଡୁଛି ଆଉ।
ମୋ ରାଇସ୍ଟା ଏବେ ଦେଖୁଥିବେ, ରାଇସ୍ ବି ରେଡ଼ି।
ଗୋଟା ମସଲା।
ହୋଟେଲ ସେଇଠି ଦିନେ ପିଣ୍ଟୁ ଧରିଥିଲେ, କହୁଥିଲେ କଟାକଟି କରିବାକୁ। ହଁ, ଏହେ।
ସିନ୍ ଥିଲା।
ହୁଁ, କ'ଣ ହେଲା ଏଥିରେ? ନହେଲେ ବାଗ ହବନି।
ଏଇଟା ପଡ଼ିବ
ହଣ୍ଡା ତାତିଛି କି ବେଶୀ ଜୋରଦାର?
ଅଣ୍ଡା ଏବେ କଣ ହେଇଗଲାଣି ଏବେ?
ସେଇଗୁଡିକ କଣ ହେଲା ନା ବାବା? ଫେର ଏଇଟା କାଢି ଦଉନ ଏଇଟା ତ।
ନା, ଛାଡ଼, ସୋରିଷ ପଡ଼ିଗଲା।
ଚିନି ଟିକେ ଆଣିଥିଲେ ଲୁଣ ପକେଇବା, ଚିନି କାମଟା ଲୁଣ ପକେଇବା।
ଛାଡ଼ି ଦଉନ ସେଇଟାକୁ।
ହୁଁ, ଲୁଣ ଟିକେ ପଡ଼ିବ।
ଖାଇଲେ ବାପା ଖାଇବା ଖାଇଲେ ମିଳିବନି।
ଚଲେଇଛନ୍ତି କଥାବାର୍ତ୍ତା ଆଉ।
ଆଉ ମିଳିବ କି?
କିନ୍ତୁ କ'ଣ ରଖିଛ ଗୋଟା ମସଲା?
ବସେଇ।
ଗୋଟା ମସଲା ସବୁ ପଡ଼ିଗଲା। ମସଲା ସବୁ ପଡ଼ିଗଲା। ଆଉ ପାଗଟା ଆଜି ଭଲ ଠିକ୍ ଦେଇଛି, ମେଘୁଆ ମେଘୁଆ ହେଲାଣି, କହିଲା।
ହଁ, ଟିକେ ପିଆଜ ପକା। ପିଆଜ ମାନେ
ହୁଁ, ଖାଲି ସେ
ଆଳୁ
ଖାଲି ଅଣ୍ଡା, ଖାଲି ଅଣ୍ଡା।
ଚିକେନ ଖାଇବ, ମାଛ ଖାଇବନି, ଅଣ୍ଡା ଖାଇବ ଯେ ଅଣ୍ଡାରେ ପିଆଜ ପଡ଼ିବ।
ଅଣ୍ଡା ଖାଇବ। ଏଇଟା ଖାଇବ, ଖାଇବ।
କିନ୍ତୁ ମେଘ ପାଗ ଦେଖୁଛ, ମେଘ କେମିତି ଆସିଲାଣି ଚାରିପଟୁ ଘୋଟିକି। ଦେଖିବା ବର୍ଷାଟା କ'ଣ ହେଉଛି। ମେଘ ଦେଖୁଥିବେ କେମିତି ଆସିଲାଣି ସେପଟୁ, କିନ୍ତୁ ଖରା ଟିକେ ଅଳ୍ପ ହେଉଛି। ଏପଟେ ମେଘ ଦେଖୁଥିବେ, ମେଘ କେମିତି ଆସିଲାଣି, ପୁରା ଅନ୍ଧାର କରି ମେଘ। ଏ ପାଣିର ସୁବିଧା ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା ଗୋଟେ। ଡ୍ୟାମ୍ ସାଇଡ଼୍ରେ ଆମେ ରୋଷେଇଟା କରୁଛୁ। ଡ୍ୟାମ୍
ଏଇଟା ହଉଛି ଆମର ପିକନିକ। ନିଅ ବାବା,
ପିକନିକ୍ ସବୁ ଆସିଯାଇଛୁ, ଗୋଟେ ପିକନିକ୍ ଗୋଟେ
ନିଅ। କିଏ ପିଇବ ଜଲ୍ଦି ଜଲ୍ଦି ଆସ, ଗଛ ମୂଳକୁ।
ଗଛ। ଥଣ୍ଡା ସ୍ପ୍ରାଇଟ୍ ଆସିଛି, ସେଟା କ'ଣ ଥମ୍ସଅପ୍ ଦୁଇଟାଙ୍କ ଆସିଛି, ସବୁ ତ ପିଉଛନ୍ତି। ଏଇଟା ତ ପିଆଜ ଏବେ କଷା ଚାଲିଛି। ଆଉ କିନ୍ତୁ ମେଘଟା ଯୋଗୁଁ ଟିକେ ଟିକେ ହଇରାଣ ଟିକେ ଲାଗୁଛି, କାହିଁକିନା ମେଘଟା ଆସିପାରେ। ମେଘ ମେଘ ଦେଖୁଥିବେ, ମେଘ ମେଘ ଟିକେ ହେଇଛି। ଆଉ ପୋଷ୍ଟ ଗୋଟେ ନେଇ। ଆଉ ସେମାନେ ତ ସବୁ ବୁଲିବାକୁ ପଳେଇଛନ୍ତି, ଆମେ ତିନି ଜଣ ଯାକ ରୋଷେଇ ରହିଯାଇଛୁ। ସେମାନେ ପଳେଇଛନ୍ତି ବୁଲିବାକୁ ଟିକେ। ଆଉ ଚାଲିଛି କଷା। ଆଉ ଦେଖିଲ ଟିକେ ଏଇଟା
ଜରି ଆଣିଲ କି?
ଜୋଟା ଆଣି ଧରି ଯାହା ମନ
ଜରି ଆଣିଲ? ହଁ।
ନାହିଁ ଏଥିରେ। ଏଇଟା ଦେଖିଲ ଟିକେ, ଏଇଠି ପାଖ କଣ ହେଲା ଜରିନା ଏବେ ଚିକେନ ଦେଖୁଛ, ମସଲା କେମିତି ଦିଶୁଛି ଜାଣିନାହାନ୍ତି। ଆଉ ଦୁଇ ଜଣ ଯାକ ତ ଆମେ ଚଲେଇଛୁ, ବାବା ଏଠି ଅଛନ୍ତି।
ହ୍ୟାଲୋ, କଣ ଫୋନ କରିଥିଲ?
ଆଉ
କଣ ହେଇଛି? ହଁ, ଆସିରି ଖିଲାମୁଣ୍ଡ। ହୁଁ। ହୁଁ। ହଉ, ଫ୍ୟାମିଲି। ହୁଁ। ହଁ। କେତେବେଳୁ ଫେରିବୁ ବୋଲେ କଣ ଯେମିତି କହିବ ନା ରହିବୁନୁ ଫେରିବୁ?
ରୋଷେଇ ସବୁ ଚାଲିଛି। ଆଉ ଏ ରୋଷେଇ ସବୁ ମସଲା ଖୋଡ଼ାଖୋଡ଼ି ଚାଲିଛି। ସୁନୁ ଆମେ ରହିଯାଇଛୁ। ପାଗଟା ଦେଖୁଥିବେ, ମେଘୁଆ ମେଘୁଆ ପାଗ ହେଲାଣି। ଆଉ ବୋଲେ ବର୍ଷା ନହେଲେ ବି ଭଲ। ଚିକେନ ଏବେ
ଘୋଡ଼େଇ ଟିକେ ଆଉ ଖଣ୍ଡେ ଏଇଠି ତ ଟିକେ ପାଣି ଫୁଟିଯାଉ।
ତା ଦେହରୁ ପାଣି ବାହାରିବ।
ଢାଙ୍କୁଣୀଟା କୋଉଟା? କାଟ ଚାଲୁଛି।
ହେଇଠି ହେଇଠି।
ଦେଖ। ଆଉ ମାନେ ହଣ୍ଡା ବଡ଼ ଦେଲେ ବଢ଼ିଆ ପଇସା।
ହୁଁ। ଏବେ ରୋଷେଇ ଚାଲିଛି ପାଣି ପାଖରେ। ବହୁତ ମାନେ ଆସିବ ଏଇ ଜାଗାକୁ, ରୋଷେଇଟା କରିବ, ଖାଇ ଖିଆପିଆ କରିବ, ମାନେ ଦେଖିବ ଅଲଗା ମଜା ଗୋଟେ ଇଏ। ଦେଖୁଥିବ, ରୋଷେଇ କରିବା ପାଣି ସୁବିଧା, ହଣ୍ଡା ଡେକ୍ଚି ସବୁ ସବୁ ମିଳୁଛି ଏଠି।
ମିଳୁଛି ଏଠି।
ଆପଣ ଆସିଲେ ହଣ୍ଡା ଡେକ୍ଚି, କାଠ ଦେଖିବେ, କାଠ ବି ମିଳୁଛି। କିଣିକି ଆଣିବାକୁ ପଡ଼ିବ, କାଠ ମିଳୁଛି, କିଣିକି ଆଣିବେ। ଆଉ ସବୁ ତ ରୋଷେଇ। ସେମାନେ ପଳେଇଥିଲେ ଟିକେ ବୁଲିବାକୁ, ସେମାନେ ସବୁ ବୁଲିବାକୁ ପଳେଇଥିଲେ। ଆଉ
ଲଙ୍କାଟା ଲଗେଇ। ଏବେ ଆମର ଚିକେନଟା ହେଇଗଲାଣି, ମୁଁ ଏବେ ରାନ୍ଧୁଛି।
ହଁ, ଦିନ ଆଗରେ ହାତ ଭାଙ୍ଗା।
ଏବେ ଚିକେନଟା ହେଇ ଆସିଲାଣି, ତାପରେ ପରସି ଦବା ସମସ୍ତଙ୍କୁ। ଦେଖୁଥିବେ କି ନାଲି ନାଲି ହେଇଛି। କଣ କରୁଛ ଏଇଠି ସାନି?
बीच में लॉन्ग लाइन, बीच में साल्ट
ସେ ସାଲଡ଼ କାଟୁଛନ୍ତି। ସେ କହିଲେ ବ୍ୟସ୍ତ, ବିଜି, I am busy, ବିଜିଟି। ଆଉ
ସାଲଟ କାଟିକି
ହଁ, କଣ କଣ ଟିକେ କହିଦଉନ ଟିକେ। ସେଇଠି ହନ ହନ ଟିକେ, ହନ ଟିକେ।
କାକୁଡ଼ି, ପିଆଜ, ଟମାଟୋ, ଦହି, ଗାଜର,
ହୁଁ ହୁଁ ସେ କାଟିକି ସାଲଡ଼ ବନଉଛନ୍ତି, ଆମେ ବସିକି ଏଇଠି ଏନ୍ଜୟ କରୁଛୁ।
ବର୍ଷାଟା ଫେରେ ଆସିଲାଣି, ଗରମ ଖାଉନି।
ତାପରେ କଣ କରୁଛ? ରୋଷେଇ ଚିକେନ।
ବାପାଙ୍କର ତ ମେନ୍ କାମ ଆଉ।
ବାବା ଚୁଲି ଜାଳିବେ ଆଉ ଘାଣ୍ଟା ଗୁଣ୍ଡି କରିବେ। ଆଉ
ହେଇଯିବନି, ଦେଖ, ହେଇଯିବନି।
ନା ନା, ହେଇନି, ମୁଁ ଦେଖିବି ପରା, ହେଇନି। ଦେଖିପାରୁଥିବେ ଆମର ଚିକେନଟା। ଦେଖିବା ବାବା, ହାତ ପୋଡ଼ିଯିବ। ହେଇ ଆସିଲାଣି ଏବେ ଚିକେନଟା, ଦେଖୁଥିବେ। ଓହୋ, ବଢିଆ ପାଗଟା ବଢିଆ ଦେଇଛି। ଧନିଆ ପତ୍ର ଧୋଇଲ? ଧନିଆ ପତ୍ର ଧୋଇକି ଆଣିଲ? ହେଇ ଆସିଲାଣି, ଆଉ ଟିକେ ହବ, ଘୋଡ଼େଇ ଦିଅ ବାବା, ବାସ୍ନା ପଳେଇବ। ଆମେ ଏବେ ପିଇବା ପାଇଁ ଆମେ ଏବେ କୁରକୁରି, ଥଣ୍ଡା, ତାପରେ
ଆରେ ଏଟା।
ଦେଖୁଥିବେ
ମରିବନି, କାଢ଼ିଦିଅ ଢାଙ୍କୁଣୀଟା। ଆଳୁ ସିଝିଲାଣି ଟି, ଆଳୁ ସିଝିଲାଣି କି?
ଗୋଟେ ଥମ୍ସଅପ୍, ଏଇଟା ଗୋଟେ ମାଜା, ଆଉ ଗୋଟେ ବୋଟଲ କୁହାଗଲା।
ଢାଙ୍କୁଣୀଟା କାଢ଼ିଦିଅ। ଝୋଳ କଣ କରିବନି?
ହଁ, ଏଇଟା ଗୋଟେ ପିଇକି ଶେଷ ହେଇଗଲାଣି।
ଢାଙ୍କୁଣୀଟା କାଢ଼ିଦିଅ।
ଏଇ ତିନିଟା ଆମେ ଧରିକି ଆସିଥିଲୁ। ଏଇଟା ତିନିଟା ଯାକ ମୋ ତରଫରୁ ସମସ୍ତଙ୍କ ପାଇଁ। କଣ ଏ ମିଛ କଥା କହନି, କିଣା ହେଇଛି ନା ନାଇଁ?
ଖାଲି ମିଛ, ଖାଲି ମିଛ, ଖାଲି ମିଛ।
ମୁଁ କିଣିକି ଆଣିଛି ନା ନାଇଁ?
ଖୋଇ ସ୍ପ୍ରାଇଟ୍।
ଆଁ, ଯାହା ହଉଛି ମୋ ଭାଇ ବାହାଘର ତରଫରୁ ଏଇଟା ମୋର, ମୁଁ ଆଣିକି ଦେଇଛି ଗିଫ୍ଟ।
ଢାଙ୍କୁଣୀ କାଢ଼ିଦିଅ। ଆଳୁ ସିଝିଲାଣି ଦେଖିଦିଅ।
ହଁ, ଆଳୁ ସିଝିଗଲାଣି।
ଥାଉ, ଢାଙ୍କୁଣୀ କାଢ଼ିଦିଅ କେନ ବାବା।
ଆଉ ସାଲଡ଼ କଟା ଚାଲିଛି, ଧନିଆ ପତ୍ର ଏଠି ହନେଇଲ, ହନେଇଲ ଟିକେ।
ଏଇଠି ପାଣି ଅଛି, ତାହେଲେ ଢାଙ୍କୁଣୀ କାଢ଼ିଦିଅ। ପାଣି ନାହିଁ ଯଦି ଥାଉ। ବୋଲେ ଦିନେ ଆମେ ପଳେଇବା ଖାଇଲା ପରେ।
ଏବେ ଆମର କୁରକୁରି ସରିଗଲାଣି। ଏଟା ଆମର ଜଳଖିଆ ଆସିଥିଲା, ଚପ, ବରା, ସିଙ୍ଗିଡ଼ା ଆସିଥିଲା। ଖାଇଛ ନା ନାଇଁ? ଆଁ, କହିଲ ଖାଇଛ ନା? ମାମାଙ୍କ ଠେଙ୍ଗାଟେ ଧରିକି ବଇଛ। ସମସ୍ତେ ଯେଝା କାମରେ ଯେଝା ବ୍ୟସ୍ତ, ମୁଁ ଖାଲି।
ଏ କାକୁଡ଼ି ଏତିକି କାଟିବା ଟି ନା କେତିକି?
ହଁ, ସେତିକି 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 ସେତିକି।
ହଁ,
କଣ ହବ, ଆମେ ତ ଏତିକି ଅଳ୍ପ ଜଣ, ସେତିକି।
କଣ ପାଇଁ ବହୁତ ବନା।
ସେ ଯୋଉ ଧନିଆ ପତ୍ର
ଚିକେନ ହେଇଗଲାଣି।
ଆଉ ଖଣ୍ଡ
ପକେଇଥିଲି, ପକେଇଦେବି ଟି
ହେଇଗଲାଣି। ହଁ, ଢେରେ ହେଇଗଲା। ହଁ, ପକଉନ, ଧନିଆ ପତ୍ର ପକେଇଦିଅ।
ସବୁ ଯାକ ଟି।
ଧନିଆ ପତ୍ର ଏବେ ପଡ଼ିଗଲା। ଚିକେନ ରୋଷେଇ ଏବେ ରେଡ଼ି। ନନା ବସିକି ଏବେ ସାଲଟ ଏବେ ବନଉଛନ୍ତି।
ସାଲାଡ଼ ବି
ଆଉ ବୋଉ, ଆଉ ଫିଷ୍ଟଟା କେମିତି କଣ ଲାଗିଲା?
ସାଲାଡ଼।
ଭଲ ଲାଗିଲାନି? ଆଉ ବାକି ଆସିବେ ସବୁ ରୋଷେଇ ପରେ ସବୁ ଆସିବେ, ସବୁ ଅନ୍ୟାନ୍ୟ ସବୁ ଆସିବେ। ପିଣ୍ଟୁ ଘର ଖିଆପିଆ ହବ, ସବୁ ଆସିବେ।
ଖିଆ ପିଆ ହବ।
ଆଉ ଓହୋ, ତାହେଲେ ବସିବା।
ହଁ, ଏବେ ଆମର କଣ କରେ ଜାଣିଛନ୍ତି?
ତାଙ୍କୁ ଫୋନ୍ କରିବେ କି? ଫୋନ୍ କର, ଆସିବେ ଜଲ୍ଦି ଆସ।
ହେଇଛି। ପାମ୍ପଡ଼
ପାମ୍ପଡ଼ ଆସିବେ, ପାମ୍ପଡ଼ ଖଲି ଆସିଛି, 15-20 ହବ।
ଘିମିରି ଆଇଲୁ ଏମିତିଆ କଥା ତାହେଲେ
କିଏ ପାମ୍ପଡ଼ ଏମିତି ଯାଇଥିଲୁ ଆଣିବା।
ଦହି ଟିକେ ପକେଇଦିଅ, ଦହିଟା।
ଦହିଟା ଆଣ, ଦହି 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 ପକ।
ହେଇକି ପକେଇବି।
ସବୁ ଖାଇବାକୁ ରେଡ଼ି ହବ ଏବେ। ଆଉ ଆମର ପିଙ୍କି ଏଠି ବସି ପଡ଼ୁଛି। ପିଙ୍କି, ଓ ସେଇଟା କେମିତି ଲାଗିଲା? ଭଲ ଲାଗିଲାନି?
ଆଉ ରୋଷେଇଟା କେମିତି ଲାଗିଲା, ମାନେ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ସବୁ ଡାଲଚିନି ଫାଲଚିନି ପକେଇ ଦେଇଯିବ ସମସ୍ତେ। ଏବେ ଖାଇବାଟା କ'ଣ ଲାଗୁଛି? ଭଲ ଲାଗୁଛି ନା?
ମୁଁ କରିଛି ରୋଷେଇ ପରା, ଭଲ ଲାଗିବନି କି?
ଏସ୍।
ହଁ।
କ'ଣ ସାଲଡ଼ଟା କେମିତି କ'ଣ ଅଛି?
ସାଲଡଟା ଭଲ ଅଛି।
ସାଲଡ଼, ରୋଷେଇ, ଏବେ ଖାଇବା ଏବେ ସବୁ ଚାଲିଛି।
ଲୁଣିଆ ହେଇଯାଇଛି।
କ'ଣ ସାଲଡ଼?
ସବୁ ଏଇଟା ଦେଇଦେଲୁ।
ସାଲୁ ନବନି।
ଦେଖ, ଏଟା କ'ଣ ଦୁବୁନି ରେ? ଖାଉଛନ୍ତି ତ ଦୁବୁନି। ଏଟା କ'ଣ କଳା ହେଇକି ରହିଲା? ଦେଖିଲୁ, ଏଟା କ'ଣ କଳା ହେଇକି ଗୋଟେ ରହିଲା।
ତମ ହାତ ରଖ କ୍ୟାମେରା ଆଗରେ, ଏଇ ହାତରେ ଧରୁନ।
ସାଇଡକୁ ଦଉନ।
ହଁ, ବାସ୍, ଏଇ ହାତ ରଖିବନି, ଏଇ ହାତ।
ଜଣକୁ ବହୁତ ଏଇଠି ଜିନିଷଟି ରହ। ବାବା ଭିଡିଓ
ଭିଡ଼ିଓ କରୁଛୁ ତମେ, ଖ ଖ ଆମର।
ତମେ ଏଇପଟେ କଣ
ନିଆଁ ଦେଖିକି ବାବୁ।
ଭାତ ବଳୁ।
ମୁଁ ଦେଖାଗଲିନି।
ହଁ, ରହିଥା, ମୁଁ ସେପଟକୁ ବୁଲିକି ଯିବିନି।
ପ୍ରବଳ।
ଯାଇଆଡେ ଦେଖ ବାବା।
ସେଠି ମୋର ମତେ
ହଁ, ଦି ଜଣ।
ତଳକୁ ଦେଖୁନି।
ନାଇଁରେ, ମୁଁ ଦେଖୁଛି।
ରାଇସ୍ ଚିକେନ ଆସିବ।
କଣ ମତେ ଜଣା ନାହିଁ।
ଆମ ଖାଇସାରିଲାଣୁ।
ଭାତ ତାଙ୍କୁ ଦେଇଦିଏ।
ନାଇଁ।
ଭାତ ଭାତ ଭାତ।
ହଉ, ମାନସ ସିଆଡ଼େ ହଣ୍ଡାକୁ ଦେଖେଇଦେ।
ଏଇଟା ନେଇକି ସେ ପାଣିଟା ଦିଅ।
ଚିକେନଟା ହେଇଛି ପୁରା ନାଲି ନାଲି।
ମଉଳି ହେଇଯାଇଛି।
ହଁ, ମଉଳି ହେଇଛି ହବନି।
ସେତିକି ବନ୍ଦ କରିଦେ। ଝୋଳ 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 ଝୋଳ।
ଦିଅ।
ହେଇଗଲା। ଆମର ଏବେ ରୋଷେଇ ଖାଇବା ଟାଇମ୍, ସବୁ ଖାଇ ବସୁଛୁ ଆମେ। ଆଉ ଆମେ ଏବେ ସମସ୍ତେ ଖାଇ ବସୁଛୁ। ତାପରେ ମିଶିବା ଗୋଟେ ଗଲା ସବୁ ଧୁଆଧୁଇ କରିବାରେ, ତାପରେ ମିଶିବା ଗୋଟେ ଖାଇବା ଇଏ ଭିଡ଼ିଓରେ।
ଆମେ ଆଣିଛୁ।
ସେମାନେ ଖାଇସାରିଛନ୍ତି।
ନାଇଁ, ମୁଁ ଖାଇବିନି।
ସେମାନେ ଖାଇକି
ଆମର ସାଲଟ, ଚିକେନ ଏସବୁ।
କଣ୍ଟା ଭଲ।
ପାମ୍ପଡ଼, ପାମ୍ପଡ଼ ଆସୁଛି।
ଜଣଙ୍କ ତ
ପାମ୍ପଡ଼ ବି ଆସିଛି ଆଜି।
ପାମ୍ପଡ଼ ବି ଆସିଛି।
ବାବା ପାମ୍ପଡ଼ ବାଣ୍ଟୁଛନ୍ତି ଆଉ। ହେଁ।
ତୋ ଖାଇନୁ ବୋଲେ ଆମର ଭୁଲ ନାହିଁ ନା।
ପାମ୍ପଡ଼ ବାବା ବାଣ୍ଟୁଛନ୍ତି। ଏମାନେ ସବୁ ଖାଇ ବସିଛନ୍ତି ସବୁ ଏଠି। ଆଉ ଚାଲ ଦେଖିବା ତାପରେ ଅନ୍ୟ।
ନେଇ ଯା।
ପାମ୍ପଡ଼ ଆହୁରି ଗୋଟେ ଫାଲତୁ।
ହଉ ଚାଲ ଖାଇବା, ତାପରେ କ୍ୟାମେରା ଟିକେ ବନ୍ଦ କରିବା, ତାପରେ ଦେଖିବା। ଆଉ
ବାଡ଼ ହାଣିବେନି ନାଇଁ କି?
ଯଦି ଆମର ଏଇ ଗଛ ମୂଳରେ ଆମର ଦିଟା ଫିଷ୍ଟି ହେଇଗଲାଣି।
ନମ୍ବର ୱାନ୍
ସାହାଡ଼ା ହାଣି ଦେଉଛନ୍ତି।
ଗଛ ସେଇ ସେମିତି ଅଛି ଆଁ?
ବାହାଡ଼ା କାଇଁ?
ଛୋଟ ଛୋଟ ପିଲା ହେଇଥିଲା ଆମେ ଆସିଥିଲୁ ଏଠିକି।
ଏଇଟା
କିନ୍ତୁ ଦିଟା ଛୋଟ ଫିଷ୍ଟି ହେଇଗଲାଣି ଏଇ ଭିତରେ।
ଗଙ୍ଗାଧରପୁର ଯୋଉ ପାର ହେଲେ।
ଖାଇ ବସିଛି ଆଉ।
ଭାତ ପକାନ୍ତିନି, ଭାତ ହେଲା।
ସବୁ ଖାଇବା ସଇଲା, ମଜା ମଜି ଏବେ ଚାଲିଛି। ତାପରେ ଯିବା ଗାଁକୁ। ଆଉ କିନ୍ତୁ ଆମ ଅନ୍ୟ ଗୋଟେ ରାସ୍ତାରେ ଆଇଛୁ, ସେ ରାସ୍ତାଟା ବାଟରେ ଗଲା ସେ ଭିଡ଼ିଓ ହେବ, କାହିଁକିନା ବହୁତ ଗୋଟେ ଇଏ ଜାଗାକୁ ଆସିଛୁ। ଆଉ ରୋଷେଇଟା କିନ୍ତୁ ଭଲ ଭାବରେ ହେଲା, ବର୍ଷାଟା ହେଲାନି, କିନ୍ତୁ ତମ୍ବୁ ଫମ୍ବୁ ସବୁ ଆସିଥିଲା। କିନ୍ତୁ ବହୁତ ଆପଣମାନେ ଆସିଲେ ଦେଖିପାରିବେ। ଆଉ ମଜାମଜି ସବୁ ଚାଲିଛି ନା, ଖାଇବା ସବୁ ସଇଲା।
କଣ ହେ ପେଡ଼ାରା କାଢୁଛ, ହେଇ ହାଟ କାଢୁନ।
ଆଉ ମଜାମଜି ସବୁ ଚାଲିଛି।
ବାଲି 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 ଦରକାର କହ। ସାଇଡ ସାଇଡ।
ସେଠି ତ ବାଲି ଥିବ। ପିଣ୍ଟୁ ମାଜିଆରେ ପିଣ୍ଟୁ କଳା ଛାଡ଼ିବ।
ଛାଡ଼ିବ।
ସେ କ'ଣ ଅଖା ନା କ'ଣ ପକେଇଛ?
ନାଇଁ, ସାଇଡ ସାଇଡ ଛାଡ଼ିବ, ସାଇଡ ଯାହା ଧରିବୁ ସାଇଡ।
ହଁ, ହେଇଗଲା ସୁନୁ, ହେଇଗଲା। ଖାଲି ପିଣ୍ଟୁଟା ଟିକେ କଳାଟା ହବ କି ନ ହବ, ସେଟା ଟିକେ ଅଧିକ ସମୟ ବସି ନା। ଚିକେନ୍ ହେଇଥିଲା ସେଥିରେ।
ନାଇଁ।
ସବୁ ସଇଲା, ଗାଡ଼ି ଏବେ ସବୁ ଯିବ, କାହିଁକିନା
ଚାଲ, ସେପଟକୁ ଯିବ, ଆମେ ତ ଏପଟେ ପଳେଇବା।
ଚାଲ, ରୋଷେଇ ସବୁ ସଇଲା, ବହୁତ ସୁନ୍ଦର, ଆପଣମାନେ ଆସନ୍ତୁ ଦେଖିବେ। ତାପରେ ହଁ, ଆମର ଚାବି ହଜିଗଲା, କିନ୍ତୁ ଟେନସନ୍ କିନ୍ତୁ।
କନଫ୍ୟୁଜରେ ଆମେ ସମସ୍ତେ କିନ୍ତୁ ଫସି ଯାଇଛୁ ଏଠି।
ଏ ସେ ଗାଡ଼ି ରିଙ୍ଗ ଫିଙ୍ଗ ଲାଗିଛି ନା ନାଇଁ?
ହଁ, ଲାଗିଛି, ଗୋଟେ ଘୋଡ଼ା ଲାଗିଛି,
ଘୋଡ଼ାଟି ଲାଗିଛି ଏଡ଼େ ବଡ଼ ବିଲିଶଟେ।
ବଡ଼ ଗୋଟେ ଘୋଡ଼ା ଲାଗିଛି। ହେଲେ ଚାବି ହଜିଗଲା, କିନ୍ତୁ ଟିକେ ଲେଟ୍ ହେଇଗଲାଣି ଆମର, ମୁଡ଼ ଅଫ୍। ଚାବି
ହେଇଥିଲା।
ଓ ଚାବିଟା କାଁ ତମର ପିଣ୍ଟୁ ସରୁ ଚାବି କି? ହଁ, ଏ ପିଣ୍ଟୁ, କ'ଣ ଚାବିଟା କିନ୍ତୁ କ'ଣ କରିବା? ଚାବିଟା ଆମର ହଜିଗଲା, କିନ୍ତୁ ଟିକେ ଚାବି ଖୋଜିବାରେ ଆମେ ଲାଗିଯାଇଛୁ ସମସ୍ତେ, ବଡ଼ ହଇରାଣ। ଆଉ ଦେଖିବା ତ, ଦେଖିବା ଚାବି ମିଳୁଛି ନା ନାହିଁ, ତାପରେ ନହେଲେ ବାଇପାସ୍ କରିବାକୁ ପଡ଼ିବ ଚାବିଟାକୁ। ଆଉ ହଜିଗଲା କ'ଣ ଏମିତି ଗୋଟେ ନାଇଁ କ'ଣ, ସମସ୍ତେ ଚାବି ଖୋଜିବା ଲାଗିଯାଇଛୁ। ଆମେ ବି ଖୋଜିବାକୁ ଯାଇଥିଲୁ, ମିଳିଲାନି। ଲାଷ୍ଟକୁ ଏଟାକୁ ଡାଇରେକ୍ଟ କେମିତି କ'ଣ କରିବାକୁ ପଡ଼ିବ, ଟିକେ ଫୋନ୍ କରିବା, ତାପରେ ଦେଖିବାକୁ ପଡ଼ିବ।
ଗାଁକୁ ଯିବା ଚାବି ଆଣିବା।
ହଁ, ଗାଁକୁ ଯିବ, ଏତେ ବାଟକୁ ଯିବ ଗାଁକୁ? ଚାବି ହଜିଗଲା ଜଙ୍ଗଲ ଭିତରେ, ଘନ ଘଞ୍ଚ ଜଙ୍ଗଲ, ଡ୍ୟାମ, କିନ୍ତୁ ବହୁତ ବଡ଼ ଏରିଆ ଭିତରେ ଆମେ ପଶିଯାଇଛୁ, କିନ୍ତୁ ଚାବି ହଜିଗଲା।
ଦିଦି, ଦେଖିବ ସିଆଡେ ଯୋଉ ଯାଇଥିଲୁ।
ଆଉ ତ
ଫୁଲ ଆଡେ ସିଏ କଣ ଟେଣ୍ଟ ଖୋଜୁଥିଲେ।
ବହୁତ ଜାଗା ଆପଣ। ହଁ, ଟିକେ ଆମେ ତ ଏଠି ଏବେ ରୋଷେଇବାସ କଲେ, ଦେଖୁଥିବ କେମିତି ଗୋଟେ ପାଣି ଭିତରେ ଆସିଲେ ବୁଲିକି। ହଉ, ହଁ, ଆଉ ପିଣ୍ଟୁ ବାଲ୍ଟି ଫାଲ୍ଟି ଧରିଛ, ସବୁ ପଟି ପଟି ଧରିଛ ନା?
ହଁ, ମନ୍ଦିର।
ଟଙ୍କି ଦେଇଛି ଟଙ୍କି।
ତ ରୋଷେଇବାସ ସବୁ ସରିଲା, ଭଲରେ ସରିଲା, କିନ୍ତୁ ବର୍ଷାଟା ଯୋଗୁଁ ଟିକେ ହଇରାଣ, ଡ୍ୟାମଟା ଟିକେ ବୁଲି ପାରିଲେନି, ଡ୍ୟାମଟା ବୁଲିଥାନ୍ତେ। ତାପରେ ଦେଖିବା ଗୋଟେ ନୂଆ ଦେଖୁଥିବେ, ଡାଇନିଂ ସବୁ ପଡ଼ିଛି, ଡାଇନିଂ ସେଟ୍ ଖାଇବାଟା।
ଯାଉନ ବସିବ, ଡାଇନିଂ ପଡିଛି ସେଠି, ଯା ବସିବ।
ହଉ, ଚାଲ ଯିବା ଦେଖିବା ଉପରେ ଆଉ ଗୋଟେ ଭିଡ଼ିଓ। ମାଆଙ୍କ ମନ୍ଦିର ପାଖକୁ ଆମେ ଆସିଗଲୁ, ଆଉ ଆପଣମାନେ ଆସନ୍ତୁ। ମା ଖିଲାମୁଣ୍ଡା ପାହାଡ଼ ଦେଖୁଥିବେ, ବହୁତ ସୁନ୍ଦର ପାହାଡ଼, ଆପଣମାନେ ଦେଖିଥିବେ। ଡ୍ୟାମ ପାଖରେ ଆମେ ରୋଷେଇ କରୁଥିଲୁ, ତ ଏବେ ଆସିଯାଇଛୁ ଆମେ। ଆଉ ବହୁତ ଚେଞ୍ଜ ହେଇଗଲାଣି, ଦେଖୁଥିବେ ଏଇଠି ଗୋଟେ ନୂଆ ଘର ବନେଇଗଲେଣି, କିନ୍ତୁ ବହୁତ ଚେଞ୍ଜ ହେଇଗଲାଣି। ଆଉ
ଆଉ କେତେ ଦିନ ଗଲା ସବୁ ପୁରା ବଦଳିଯିବ।
ହୁଁ
ସେମାନେ ଖାଲି ଷ୍ଟାଇଲ୍ ପୁରା।
ହୁଁ।